ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଓ ମୁଖପତ୍ର ଉନ୍ମୋଚନ। ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ଅତିଥିମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଚାନ୍ଦିପୁର ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ବରିଷ୍ଠ ବୈଜ୍ଞାନିକ ନୀଳାଦ୍ରି ରାୟ, ମୁଖ୍ୟ ବକ୍ତା ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଡକ୍ଟର ନିରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଶଶି ରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଂଘର ମୁଖପତ୍ର ଉତ୍ତରାୟଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅତିଥି ଓ ବକ୍ତାମାନେ ସେମାନଙ୍କ ବକ୍ତବ୍ୟରେ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀମାନେ ସମାଜରେ ସମ୍ମାନାସ୍ପଦ ମର୍ଯ୍ୟାଦା ସମ୍ପନ୍ନ ବରିଷ୍ଠ ବ୍ୟକ୍ତି ଅଟନ୍ତି। ସେମାନଙ୍କୁ ଅବହେଳା କଲେ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି ହେବ। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅଭିଜ୍ଞତା ଓ ସମାଜ ବିକାଶ କ୍ଷେତ୍ରରେ ଉପଯୋଗ କରାଯିବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସଂଘର ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସଦସ୍ୟା ପ୍ରତିମା ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ବେଦ ପାଠ କରିଥିଲେ ଓ କଲ୍ୟାଣୀ ନନ୍ଦଙ୍କ ସଂଯୋଜନାରେ ତାଙ୍କର ସାଥୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସାଧାରଣ ସମ୍ପାଦକ ବୀରେନ୍ଦ୍ର କୁମାର ମହାନ୍ତ ସମ୍ପାଦକୀୟ ବିବରଣୀ ଓ ଅର୍ଥ ସମ୍ପାଦକ ଦାମୋଦର ନାୟକ ମୁଖପତ୍ରର ସମ୍ପାଦକୀୟ ପାଠ କରିଥିଲେ। ସକାଳର ପ୍ରଥମ ଅଧିବେଶନ ସାଂଗଠନିକ କାର୍ଯ୍ୟକ୍ରମରେ ଜିଲ୍ଲାର 15ଟି ଶାଖାର ସଭାପତି ଓ ସମ୍ପାଦକଙ୍କ ଉପସ୍ଥିତିରେ ଆଗାମୀ 3 ବର୍ଷ ପାଇଁ ନିର୍ବାଚନ କମିଟିର ମୁଖ୍ୟ ପରିଚାଳକ ବସନ୍ତ କୁମାର ନାୟକ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଗୌରଚନ୍ଦ୍ର ଭୂୟାଁଙ୍କ ଲିଖିତ ଅଳସ ଆଖିରେ ଅଳପ କଥା, ପଦ୍ମଲୋଚନ ଦତ୍ତଙ୍କ ଲିଖିତ କବିତାଞ୍ଜଳି ଓ ଝର ବସନ୍ତ ଏବଂ ଡକ୍ଟର କରୁଣାକର ଦାସଙ୍କ ଉତ୍ତର ରାମଚରିତମ ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ବିଭିନ୍ନ ପ୍ରତିଭାର ବ୍ୟକ୍ତିବିଶେଷଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବା ସହିତ ଜିଲ୍ଲାର ବିଭିନ୍ନ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ, କଳା, ବାଣିଜ୍ୟର ଛାତ୍ରଛାତ୍ରୀଙ୍କ ସମେତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଇଞ୍ଜିନିୟରିଂ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ରାଶି ସହ ସମ୍ମାନ ସୂଚକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ ବାଲେଶ୍ୱର ଜଣେ ଭିନ୍ନକ୍ଷମ ଛାତ୍ରଙ୍କୁ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବିଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଧୀରେନ୍ଦ୍ର ନାରାୟଣ ଦାସ, ଇଞ୍ଜିନିୟର ଗୌରାଙ୍ଗ ସାହୁ, ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ସଞ୍ଜୟ ପଣ୍ଡା, ଭାଗବତ ଦଲାଲ, ରମେଶ ଚନ୍ଦ୍ର ରାଉତ, ଇଞ୍ଜିନିୟର ହୃଷିକେଶ ସାହୁ, ରବି ନାରାୟଣ ବେହେରା, ରବୀନ୍ଦ୍ର କୁମାର ମହାନ୍ତି, ଜ୍ୟୋତ୍ସ୍ନା ରାୟ, ରୀତା ରାୟ, ଦୀପ୍ତିଲତା ଦାସ, ସାବିତ୍ରୀ ଦାସ, ଗୀତାଞ୍ଜଳି ଶତପଥୀ ଓ ଜ୍ଞାନେନ୍ଦ୍ରନାଥ ସାହୁ ପ୍ରମୁଖ ମଞ୍ଚ ପରିଚାଳନା ଏବଂ ଡକ୍ଟର ତାରାକାନ୍ତ ନନ୍ଦ, ଗୁଣାକର ଦେ, ଭବେଶ ଚନ୍ଦ୍ର ପଣ୍ଡା, କେଶବ ଚନ୍ଦ୍ର ମହାନ୍ତି, ବେଣୁଧର ପାଳ, ବନଲତା ଦାସ, ଦିଲୀପ ଚକ୍ରବର୍ତ୍ତୀ, ଡକ୍ଟର ଲକ୍ଷ୍ମଣ ବିଶ୍ୱାଳ, ସତ୍ୟ ନାରାୟଣ ନାୟକ, ଯୁଧିଷ୍ଠିର ନନ୍ଦ, ଅଜୟ କୁମାର ନାୟକ, ଅକ୍ଷୟ କର, ଯଦୁନାଥ ସାହୁ, ନରେନ୍ଦ୍ର ପୁହାଣ, ନିଆସି ଚରଣ ଜେନା, ଶେଖ ଆଲାଉଦ୍ଦିନ, ହେମନ୍ତ ଦେ, ରବି ନାରାୟଣ ପାତ୍ର, କାର୍ତ୍ତିକ ଚନ୍ଦ୍ର ପାତ୍ର, କ୍ଷେତ୍ରମୋହନ ସାହୁ, ପ୍ରଶାନ୍ତ କୁମାର ଦାସ, ସଙ୍ଗୀତା ସାହୁ, ହରେକୃଷ୍ଣ ସାହୁ, ଯଶୋଦାନନ୍ଦନ ଆସ, ଚିତ୍ତରଞ୍ଜନ ଜେନା, ପୂର୍ଣ୍ଣ ସିଂ, ରବି ନାରାୟଣ ଜେନା ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ଦେବେନ୍ଦ୍ରନାଥ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏଇଟା ଜିଲ୍ଲା ସଂଘ। ଓଡ଼ିଶାରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଯେତିକି ଅବସରପ୍ରାପ୍ତ କର୍ମଚାରୀ ସଂଘର ଇଏ ଗୋଟେ ପ୍ରମୁଖ ସଂଘ। ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପ୍ରଥମେ ରହିଛି ଏବଂ ଇଏ ବଡ଼ ଶୃଙ୍ଖଳିତ ସଂଘ। ଏମାନେ ବହୁ ସାମାଜିକ କାର୍ଯ୍ୟରେ କାମ କରନ୍ତି ଏବଂ ଆଜି ଯେଉଁ ତାଙ୍କର ଯେଉଁ ବିଭିନ୍ନ ଦାବି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି ସକାଳ ଅଧିବେଶନରେ ଏବଂ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହୋଇଯାଇଛନ୍ତି। ତାଙ୍କର ପେନାଲ ଅନୁସାରେ କର୍ମକର୍ତ୍ତା ନିର୍ବାଚନ ହୋଇଛନ୍ତି। ଇଞ୍ଜିନିୟର ବନମାଳୀ ନାୟକ ଯିଏ ସଭାପତି ଥିଲେ, ସେ ପୁଣି ସଭାପତି ରହିଲେ। ଯିଏ କୋଷାଧ୍ୟକ୍ଷ ଥିଲେ, ସେ ନୂତନ ଦାୟିତ୍ୱ ନେଲେ। ଦାମୋଦର ନାୟକ ସାଧାରଣ ସମ୍ପାଦକ ହେଇଛନ୍ତି ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ନିର୍ବାଚନ ମଧ୍ୟ ହେଇଛି। ଆଜି ବିଭିନ୍ନ ଦାବି ଗ୍ରହଣ କରାଯାଇଛି। ଯେଉଁ 60 ବର୍ଷରେ ଜଣେ ଅବସର ନେଇ ପେନ୍ସନ୍ ପାଇବା ପରେ 80 ବର୍ଷ ପରେ ତାକୁ ଯେଉଁ 20% ବଢ଼ାଉଛନ୍ତି, 80 ବର୍ଷ ଯେ ଅନେକ ଲୋକ ଜୀବନ ଧାରଣ କରିପାରୁନାହାନ୍ତି। ତେଣୁ 60 ପରେ 65, 70, 75 ବର୍ଷରେ ପର୍ଯ୍ୟାୟକ୍ରମେ ସେଇ 20%କୁ ମଧ୍ୟ ବଢ଼ାଇବା ପାଇଁ ଦାବି କରାଯାଇଛି। ଏବଂ ବରିଷ୍ଠ ନାଗରିକମାନେ, ଏମାନେ ସମସ୍ତେ ଆମେ ବରିଷ୍ଠ ନାଗରିକ, ତେଣୁ ବରିଷ୍ଠ ନାଗରିକମାନଙ୍କ ପାଇଁ ରେଳ ବିଭାଗ ତରଫରୁ ଯେଉଁ କନସେସନ୍ ସୁବିଧା ଥିଲା, ସେ କନସେସନ୍ଟା ପୁନର୍ପ୍ରଚଳନ ପାଇଁ ଦାବି କରାଯାଇଛି।
ହଁ, ଆଜି ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 28ତମ ବାର୍ଷିକ ଅଧିବେଶନ। ଏହି ଅଧିବେଶନରେ ଆମର ବିଭିନ୍ନ ବ୍ଲକରେ 15ଟି ଶାଖା ଅଛି। ସବୁ ଶାଖାରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ଆମର ଏଠିକାର ସ୍ଥାନୀୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ତ ଏଇ ଆମର ଦୁଇଟି ପର୍ଯ୍ୟାୟରେ ଦୁଇ ଅଧିବେଶନ ଅନୁଷ୍ଠିତ ହୋଇଛି। ଗୋଟିଏ ସାଙ୍ଗଠନିକ ସମ୍ମିଳନୀ, ସେଥିରେ ଆମର ସାଙ୍ଗଠନିକ ବିଷୟରେ ଆଲୋଚନା ହେଇ ପ୍ରସ୍ତାବମାନ ଗୃହୀତ ହୋଇସାରିଛି। ଆଉ ଏବେ ସାଧାରଣ ଅଧିବେଶନ ଆରମ୍ଭ ହୋଇଛି। ଏହି ସାଧାରଣ ଅଧିବେଶନରେ ଡକ୍ଟର ନୀଳାଦ୍ରି ରାୟ, ଆଇଟିଆର୍ର ନିର୍ଦ୍ଦେଶକ ଅଛନ୍ତି ଏବଂ ଡକ୍ଟର ନିରଞ୍ଜନ ପଣ୍ଡା, ଆମର କାର୍ଯ୍ୟକାରୀ ସଭାପତି, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି। ହଁ, ଆଜି ଆମେ ଏଠି ମୁଖ୍ୟତଃ ଆମେ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ବୀମା ଉପରେ ଗୁରୁତ୍ୱ ଦେଉଛୁ ଯେ ଗୋଟିଏ ବର୍ଗର କର୍ମଚାରୀମାନେ, ଯେଉଁମାନେ ଉଚ୍ଚ ବର୍ଗରେ ବିଶେଷ କରି ଅଛନ୍ତି, ସେମାନେ ଏହି ସୁବିଧା ପାଉଥିଲା ବେଳେ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉ, ଏଇଟା ଗୋଟେ ଦାବି ରଖିଛୁ। ଏବଂ ଆଉ ଯେଉଁ ପେନ୍ସନ୍ ଅଛି, 80 ବର୍ଷ ପରେ ତାର 20% ଯେଉଁ ବୃଦ୍ଧି ହେଉଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ଦେବା ପାଇଁ ମଧ୍ୟ ଦାବି ରଖିଛୁ ଯେ 60ରେ ଅବସର ନେଲେ 65 ବର୍ଷ, 70 ବର୍ଷ, 75 ଏବଂ ଶେଷରେ 80, ପ୍ରତି 5 ବର୍ଷରେ 5% ଲେଖାଏଁ ବୃଦ୍ଧି କରି ଦେଲେ ଲୋକମାନେ ଉପକୃତ ହୁଅନ୍ତେ। କାରଣ ବଜାର ଦର ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ତାକୁ ସେଥିରେ ଖାପ ଖୁଆଇ ଚଳିବା ସାଧାରଣଙ୍କ ପକ୍ଷରେ କଷ୍ଟକର। ଏଇଭଳି ଦାବି ରଖିଛୁ ଆମେ। ଆଉ ଅନ୍ୟାନ୍ୟ ଭିତରେ ତ ରହିଛି ବିଭିନ୍ନ କଥା। ରେଲୱେ ତ ରହିଛି, ସାଧାରଣ ସମସ୍ତେ ଆମେ ଦାବି କରୁଛୁ ସେଇଟା ବି ଯେ ଆମର ଯେଉଁ କେନ୍ଦ୍ରୀୟ ଯେଉଁ ଦିଆହେଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ କନସେସନ୍ ବର୍ଦ୍ଧିତ ଆମର ନାଗରିକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ, ସେ ପ୍ରତ୍ୟାହାର କରି ନିଆଯାଇଛି କରୋନା ପରଠୁ। ତାର ପୁନଃ ପ୍ରଚଳନ ପାଇଁ ଆମେ ବିଭିନ୍ନ ସମୟ ଦାବି ରଖିଛୁ, ରେଳମନ୍ତ୍ରୀଙ୍କୁ ଭେଟିଛୁ, ମଧ୍ୟ ଦାବିପତ୍ର ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କିଛି ହେଇନାହିଁ। ତାର ପୁନଃ ପ୍ରଚଳନ ହେଉ, ଆମେମାନେ ତ ନିଶ୍ଚିତ ଉପକୃତ ହେଉ। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଦାବିଟି ନିହାତି ଦରକାର, ସେମାନଙ୍କ ସୁବିଧା ନିହାତି ଦରକାର। ପ୍ରତ୍ୟାହାର ହେଇଛି ଏ କଥା, ଏଇ ଗୋଟିଏ ଦାବି ମଧ୍ୟ ରଖିଛୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ।